ମୁଁ ବାଜିରାଉତ 12 ବର୍ଷ ପିଲାଟିଏ। ମୁଁ ସବୁ ବୁଝିପାରୁଛି। ଏ ଇଂରେଜ ସରକାର ମୋ ମା ଆଉ ମୋ ଦେଶକୁ ଗୋଲାମ ବନାଇ ଦେଇଛନ୍ତି। ଆରେ ଆରେ, ମୋର ତ ଘାଟ ହେଇଯାଇଥିଲା। ଯାଉଛି ମା, ଯାଉଛି। ଆରେ ଆରେ, ଏଠାରୁ ଲୋକମାନେ କଣ ହେଲେ? ଓ, ଇଏ ତ ଇଂରେଜ ସରକାର ଲୋକ। କଣ ହେଲା? ତୁମ ଘଟ କରିହେବ ନାହିଁ। ଏ ବାଜି ଗୋରା ଲୋକଙ୍କୁ ଟଙ୍କାରେ ପୋଷାଏ ନାହିଁ। ଡରାଉଛ ମତେ? ଗୁଳି ମାରି ମତେ, ମାର ମତେ, ମାର। ତଥାପି ଏ ବାଜି ବ୍ରାହ୍ମଣୀ ନଦୀ ପାର ହେବାକୁ ଦେବ ନାହିଁ। My name is Vibhuti Maharana. I read in class 2. I am a student of Gondia Primary School. Today I am going to do role play of a soldier. I am a soldier. I am brave and strong. I fight for my country. The safety of country is my duty. I protect my country from terrorists and other enemies. I make sure that my citizens are safe. Jai Hind, Jai Bharat.
ଏଇଠି ପଳେଇ।
ନମସ୍କାର, ମୋ ନାଁ ସୁମନ କୁମାର ବାରିକ। ମୁଁ ଗଁଦିଆ ପ୍ରାଥମିକ ବିଦ୍ୟାଳୟରୁ ଆସିଛି। ମୁଁ ଦ୍ୱିତୀୟ ଶ୍ରେଣୀର ଛାତ୍ର ଅଟେ। ମୁଁ ଏଠାକୁ ସୁଭାଷଚନ୍ଦ୍ର ବୋଷ ହୋଇ ଆସିଛି। ମୋର ଜନ୍ମ ଜାନୁଆରୀ ମାସ 23 ତାରିଖ 1897 ମସିହା। ମୋତେ ଲୋକମାନେ ମୋତେ ଯୋଉ
ସେ ଯା ଯା, ଆଉ ହଉନି ନା, ହଉନି, ଯା।
ନମସ୍କାର, ମୋର ନାମ ଶ୍ରୁତିପ୍ରିୟା ସାହୁ। ମୁଁ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ମୁଁ ଗଁଦିଆ ପ୍ରାଥମିକ ବିଦ୍ୟାଳୟର ପ୍ରଥମ ଶ୍ରେଣୀର ଛାତ୍ରୀ ଅଟେ। ଆଜିର ଦିନ ଆମ ସମସ୍ତଙ୍କ ପାଇଁ ଏକ ମହତ୍ୱପୂର୍ଣ୍ଣ ଦିନ ଅଟେ। ମୁଁ ଏଠି ଆସିଛି ମୋ ହାତରେ ଗାଁ କଲ୍ୟାଣ ସମିତିର ଦାୟିତ୍ୱ। ବିଭିନ୍ନ ରୋଗର ଚିହ୍ନଟ କରିବା ମୋର ଦାୟିତ୍ୱ। ଯଥା ଫାଇଲେରିଆ, ମ୍ୟାଲେରିଆ, ଡେଙ୍ଗୁ, ଟିବି ଆଦି ରୋଗର ଚିହ୍ନଟ କରାଇବା। ଚିହ୍ନଟ ହେଲା ପରେ ତାହାର ଚିକିତ୍ସା କରିବା। ଆଉ ଗୋଟେ କଥା, ଗୋଟେ ମାଆର ଗର୍ଭାବସ୍ଥାରୁ ଆରମ୍ଭ କରି ଶିଶୁଟି ଜନ୍ମ ହେଲା ପର୍ଯ୍ୟନ୍ତ ତାହାର ସୁରକ୍ଷା ନେବାର ଦାୟିତ୍ୱ ଆମର। ସୁସ୍ଥ ଗ୍ରାମ, ସୁସ୍ଥ ପଞ୍ଚାୟତ, ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତ ଗଢ଼ିବାରେ ଆମେ ମିଳିତ ଉଦ୍ୟମ କରିବା। ଜୟ ହିନ୍ଦ, ଜୟ ଭାରତ। मेरा नाम आर्या साहू। मैं सरकारी प्राथमिक विद्यालय में पढ़ती हूँ। मैं पंचम श्रेणी में पढ़ती हूँ। मैं लक्ष्मीबाई, महाराज गंगाधर राव की पत्नी, नोबल वंश की वधू। मैं प्रतिज्ञा करती हूँ, जब तक मेरे शरीर में खून है, जब तक मेरे शरीर में धड़कन है, मैं पूर्ण निष्ठा से भारत माता का सेवा करूंगी। नहीं झुकने दूंगी भारत माता का स्वाभिमान, नहीं झुकने दूंगी भारत माता का मस्तक। जय हिंद, जय भारत। ଆଜ୍ଞା। ମୋର ନାମ ସୁଭଦ୍ରା। ମୁଁ ପଞ୍ଚମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଗଁଦିଆ ପ୍ରାଥମିକ ବିଦ୍ୟାଳୟରୁ ଆସିଅଛି। ମୁଁ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଅଛି। ଆଜିର ଦିନ ଆମ ସମସ୍ତଙ୍କ ପାଇଁ ଏକ ମହତ୍ୱପୂର୍ଣ୍ଣ ଦିନ ଅଟେ। ମୁଁ ହେଉଛି ଅଙ୍ଗନବାଡ଼ି ଦିଦି। ମୋ ଦାୟିତ୍ୱ ଛଅଟି ସେବା ଉପରେ ଗୁରୁତ୍ୱ ଦେଇଥାଏ। ମାର ଗର୍ଭଧାରଣ ଠାରୁ 6 ବର୍ଷର ଶିଶୁ, 6 ବର୍ଷ ଶିଶୁକୁ 6 ବର୍ଷ ହେବା ଯାଏଁ ତାର ସମସ୍ତ ଦାୟିତ୍ୱ ନେଇଥାଏ ଏବଂ ତାଙ୍କୁ ଅଣ୍ଡା, ଛତୁଆ, ବାଦାମ ଲଡ଼ୁ, ସୁଜି ହାଲୁଆ, ବୁଟ ଦେଇଥାଏ। 14ରୁ 18 ବର୍ଷ ପର୍ଯ୍ୟନ୍ତ କିଶୋର। ନମସ୍କାର, ମୋ ନାମ ଶ୍ରେୟା ସୋଲଙ୍କି ସାହୁ। ମୁଁ ଗଁଦିଆ ପ୍ରାଥମିକ ବିଦ୍ୟାଳୟରୁ ଆସିଅଛି। ମୁଁ ଭାରତ ମାତା ଜନନୀ ଧରିତ୍ରୀ ମାତା। ମୁଁ 130 କୋଟି ଲୋକଙ୍କର ମା। ଦିନେ ସିନା ଇଂରେଜମାନେ ମୋ ଉପରେ ବହୁତ ଅତ୍ୟାଚାର କରୁଥିଲେ। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ରାଜେନ୍ଦ୍ର ବୋଷ, ଅନେକ ଅନେକ ମହାନ ନେତାମାନେ ଇଂରେଜମାନଙ୍କ କବଳରୁ ମୋତେ ବଞ୍ଚାଇଥିଲେ। ମୁଁ ଗର୍ବିତ ଅନୁଭବ କରେ ଯେ ମୋ ଉପରେ ଯଦି କିଛି ବିପଦ ଆସେ, ମୋର ସୈନିକ ମୋତେ ରକ୍ଷା କରିବେ। ଏ ଦେଶ ମୋର।
ଗୀତ ବୋଲ, ଗୀତ ବୋଲ, ଯା, ଗୀତ ବୋଲ, ଯା ବଡ଼ ପାଟିରେ ବୋଲ।
ମୋ ନାମ ମୀନାକ୍ଷୀ ସାହୁ। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଆସିଅଛି। ମୋର କ୍ଲାସ୍ 2। ମୁଁ ଗୋଟେ ଦେଶ ଶିଖ, ଇସାଇ ସଭିଏଁ ଭଉଣୀ ଭାଇ। ରକ୍ତ ଯଦି ନୁହେଁ ଅଲଗା, କାହିଁକି ଜାତି ଭେଦ ଦେଖିବା? ରକ୍ତ ଯଦି ନୁହେଁ ଅଲଗା, କାହିଁକି ଜାତି ଭେଦ ଦେଖିବା? ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ସମୁଦି ଓଠରେ ହସ ଫୁଟାଇବା, ହିଂସା ତ କରିବା ନାହିଁ। ସୁନାର ଭାରତ ଗଢ଼ିବା ଆମେ ସଭିଏଁ ଏକାଠି ହୋଇ। ଦେଶର ମାନ ଆମ ସମାନ, ଭାରତ ମାତାର ଏହି ଆହ୍ୱାନ। ଦେଶର ମାନ ଆମ ସମାନ, ଭାରତ ମାତାର ଏହି ଆହ୍ୱାନ। ଆମେ ଉଚ୍ଚରେ ରଖିବା ଦେଶର ମାନ।
ଗୋଟେ ଗ୍ଲାସ 10 ଟଙ୍କା।
ଦେଶ
ଏଇ ଭାଇ, ଆଡ଼େ ଭାଇ।
ବନ୍ଦେ